ଓଡ଼ିଶା ମୋ ପରିବାର ଓ ଭୁବନେଶ୍ୱର ଏଲ୍.ଭି. ପ୍ରସାଦ I institute ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଚକ୍ଷୁ ପରୀକ୍ଷା ଶିବିର। ଭୁବନେଶ୍ୱର ସାଲିଆସାହି ନୀଳଚକ୍ର ନଗରସ୍ଥିତ ବିର୍ସା ଭବନରେ ଏହି ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ ହୋଇଥିଲା। ସକାଳ 8ଟାରୁ ଆରମ୍ଭ ହୋଇଥିଲା ଏହି ଶିବିର। ଶିବିରରେ ଚକ୍ଷୁ ବିଭାଗର ଅଭିଜ୍ଞ ଡାକ୍ତରମାନେ ପ୍ରାୟ 90 ଜଣଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ବିଶେଷ କରି ଲୋକଙ୍କର ମୋତିଆବିନ୍ଦୁ, କଳା ମୋତିଆବିନ୍ଦୁ ନିରୂପଣ କରାଯାଇ ସେମାନଙ୍କ ଚଷମାର ନମ୍ବର ପରୀକ୍ଷା ମଧ୍ୟ କରାଯାଇଥିଲା। ପରୀକ୍ଷା ପରେ ମୋତିଆବିନ୍ଦୁ ଓ କଳା ମୋତିଆବିନ୍ଦୁ ଚିହ୍ନଟ ହୋଇଥିବା ରୋଗୀମାନଙ୍କୁ ଏଲ୍.ଭି. ପ୍ରସାଦ I ଇନଷ୍ଟିଚ୍ୟୁଟ୍ରେ ସମ୍ପୂର୍ଣ୍ଣ ମାଗଣାରେ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ସେମାନଙ୍କୁ ଆବଶ୍ୟକ ଥିବା I drop ସହ ଚଷମା ମାଗଣାରେ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ। ଅନ୍ୟପକ୍ଷରେ ଶିବିରରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗଦେଇ ନିଜେ ଚକ୍ଷୁ ପରୀକ୍ଷା ମଧ୍ୟ କରାଇଥିଲେ। ଏହା ସହ ଓଡ଼ିଶା ମୋ ପରିବାର ସଦସ୍ୟା ତଥା କର୍ପୋରେଟର ଭାରତୀ ସିଂ, ରାଜ୍ୟ ସଂଯୋଜକ ମିହିର ରାୟ ଓ ବହୁ ସମାଜସେବୀମାନେ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ ଶିବିରକୁ ସଂଯୋଜନା କରିଥିଲେ ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।